ଆଚ୍ଛା, ମୁଁ ସେ ମୁକ୍ତିକୁ ପସନ୍ଦ କରୁନି, ସେଇଥିପାଇଁ ତମେ ମୋ ସହିତ ଏମିତି କରୁଛ ନା?
ନତାଶା, ସେମିତି କିଛି କଥା ନାହିଁ। ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା।
କ'ଣ ବୁଝିବାକୁ ଚେଷ୍ଟା କରିବି? ଆରେ, ତମେ ମତେ ଭଲ ପାଅ, ହେଲେ କେୟାର ସେ ମୁକ୍ତିର କରୁଛ, ସପୋର୍ଟ ସେ ମୁକ୍ତିକୁ କରୁଛ, ତାହେଲେ ମୁଁ କ'ଣ କରିବି?
ନତାଶା, ମୁଁ ତମକୁ ଭଲ ପାଏନି।
କ'ଣ କହିଲ ଏଠି?
ହଁ ନତାଶା, ମୁଁ ତମକୁ କେବଳ ମୋର ଗୋଟେ ଭଲ ସାଙ୍ଗ ମାନେ, ବେଷ୍ଟ ଫ୍ରେଣ୍ଡ, ତା ଛଡ଼ା ଆଉ କିଛି ବି ନୁହଁ।
ଏତେ ଦିନ ମୋ ସହିତ ବିତେଇଥିବା ସବୁ ମୋମେଣ୍ଟସ୍ କେବଳ ଫ୍ରେଣ୍ଡସିପ୍ ଥିଲା? କେବଳ ଫ୍ରେଣ୍ଡସିପ୍? ଆଉ ମତେ ଯୋଉ ବାହା ହେବା ପାଇଁ ରାଜି ହେଇଯାଇଥିଲ, ସେଇଟା ବି କେବଳ ଫ୍ରେଣ୍ଡସିପ୍ ଥିଲା? କୁହ ଏଠି।
ସେଟା ବି କେବଳ ମଜବୁରୀରେ ପଡ଼ିକି କହିଥିଲି, ନାନାଙ୍କ କଥାରେ। କିନ୍ତୁ ବିଶ୍ୱାସ କର, ମୋର କୌଣସି ବି ଇଣ୍ଟେନସନ୍ ନଥିଲା ତମକୁ ହର୍ଟ କରିବା କି ତମକୁ କଷ୍ଟ ଦେବା ପାଇଁ।
ମିଛ କହୁଛ ତମେ। କହିଦିଅ, ଏସବୁ ଯାହା ବି କଲେ ମିଛ କହିଲ। ସେ ମୁକ୍ତି ତମ ପରିବାର ଜୀବନ ବଞ୍ଚେଇଛି, ସେଇଥିପାଇଁ ତମେ ତା ସାଥ ଦଉଛ ନା? କୁହ ମତେ, ତମେ ମତେ ଭଲ ପାଇନ? ଆମ ଭିତରେ ଭଲ ପାଇବା ନାହିଁ? ତାହେଲେ ପିଲାଟି ଦିନରୁ ମୋର ତମ ପ୍ରତି ଯୋଉ ଭଲ ପାଇବା ଅଛି, ତାହେଲେ ସେଟା କ'ଣ? କୁହ ମତେ।
ନତାଶା, ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମ ଭିତରେ ଯାହା ବି ଥିଲା, ସେଟା କେବଳ ଆଉ କେବଳ ଫ୍ରେଣ୍ଡସିପ୍ ଥିଲା, ତା ଛଡ଼ା ଆଉ କିଛି ବି ନୁହଁ। ହଁ, ଆଉ ଗୋଟେ କଥା, ନାନାଙ୍କ କଥାରେ ପଡ଼ିକି ତମ ସହିତ ଯେଉଁ ବାହା ହେବାର ନିଷ୍ପତ୍ତି ନେଇଥିଲି ମୁଁ, ସେଟା ମୋର ଭୁଲ ଥିଲା। ସେଥିପାଇଁ I am really very sorry. ମୁଁ ତମକୁ ସବୁକିଛି କହିଦେଇଥାନ୍ତି, କିନ୍ତୁ ମୁଁ ପାରିଲିନି। I am sorry Natasha. ଆଜି ଯାହା ବି ହେଇଛି, ସେଥିପାଇଁ ମୁକ୍ତିଙ୍କୁ ଦୋଷ ଦେବା ବନ୍ଦ କର। ପ୍ରକୃତ ଦୋଷୀ ମୁଁ।
ମିଛ କହୁଛ ତମେ, ମିଛ କହୁଛ। ତମେ ଯଦି ମତେ ଭଲ ପାଅନି, ତାହେଲେ ସେ ମୁକ୍ତିକୁ ଭଲ ପାଉଛ? ଯିଏ ମତେ ଧୋକା ଦେଇ ମୋଠୁ ସବୁ କିଛି ଛଡ଼େଇ ନେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ହେଲେ ଏଡି, ତମେ କେବଳ ମୋର, କେବଳ ମୋର, କି ତମ ଲାଇଫରେ ମୁଁ କାହାକୁ ବି ଆସିବାକୁ ଦେବିନି।
ନତାଶା, ବନ୍ଦ କର ଏ ପାଗଳାମି। ତମର ଏଇ ପାଗଳାମି ପାଇଁ ବହୁତ ବଡ଼ କ୍ଷତି ହେଇପାରେ।
କ'ଣଟା କ୍ଷତି ହବ? ଜୀବନ ଚାଲିଯିବ ତ ଚାଲିଯାଉ, କିନ୍ତୁ ସେ ମୁକ୍ତିକୁ ତମ ଲାଇଫରେ ରଖେଇ ଦେବିନି। ଯିଏ ଅନ୍ୟର ଖୁସି ଛଡ଼େଇକି ନିଜେ ଖୁସିରେ ରହିବା ପାଇଁ ଚାହୁଁଛି, ସେ କେବେ ବି ଖୁସିରେ ରହିପାରିବନି। ଏଠି ତମେ ନା ସେ ମୁକ୍ତିକୁ ଜାଣିନ, ସେ ନା ବହୁତ ଚାଲାକ। ଆଉ ସିଏ ନା ତା ଭୋଲି ଭାଲି ଚେହେରାରେ ତମକୁ ଫସେଇ ଦଉଛି। ଆଉ ସେମିତି ଡାଉନ୍ ମାର୍କେଟ ଝିଅମାନେ ନା ଏଇଆ ହିଁ କରନ୍ତି। ୟା ଛଡ଼ା ସେ କିଛି ବି ଜାଣିନି, ତାର କେବଳ ପଇସା ଦରକାର, ପଇସା। ପ୍ଲିଜ୍ ଏଠି ତମେ ତା ଜାଲରେ ଫସନି। ପ୍ଲିଜ୍, ତମେ ମୋ କଥା ବୁଝିବା।
ବାସ୍, ବାରମ୍ବାର ଗୋଟେ କଥା କହିକି ଇରିଟେଟ୍ କରିବା ବନ୍ଦ କର। ଆଉ ତମକୁ ମୁଁ ବୁଝେଇ ବୁଝେଇ ଥକି ଗଲିଣି। ତମେ ଏବେ ମାନିଲେ ମାନ, ନହେଲେ ନାହିଁ। ମୁକ୍ତି ଏବେ ମୋ ସ୍ତ୍ରୀ, ଆଉ ତାଙ୍କୁ ଅପମାନ ଦେବା ବନ୍ଦ କର।
ଏଇଠି, ଏଇଠି, ମୋ କଥା ଶୁଣ। ଏଇଠି, ଏଇଠି।